ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ନିଆରା ଢଙ୍ଗରେ ପାଳନ ହେଲା ଯଶୀପୁରରେ ଦୁର୍ଗାପୂଜା। ସାରା ରାଜ୍ୟରେ ଧୁମଧାମରେ ପାଳନ ହୋଇଛି ଦୁର୍ଗାଙ୍କର ଦଶହରା ଉତ୍ସବ। ହେଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୁର୍ଗାପୂଜା, ଯେଉଁଠି ହିନ୍ଦୁ ମୁସଲିମ କୋଳାକଳି ହୋଇ କରିଥିଲେ ଦୁର୍ଗାପୂଜା। ଏହି ପୂଜା ଏହି ଅଞ୍ଚଳରେ ଏବେ 9 ବର୍ଷର ପଦାର୍ପଣ କରିଥିବା ବେଳେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଏହି ଦୁର୍ଗାପୂଜା ପାଳନ କରିଥିଲେ। ଏହି ଦୁର୍ଗାପୂଜା ଏହି ଅଞ୍ଚଳରେ ଆନନ୍ଦ ଭରି ଦେଇଛି।
ଏଥିରେ ଆମର ସମ୍ପୂର୍ଣ୍ଣ ସହଯୋଗ ରହୁଛି ଏ ଦୁର୍ଗା ଅନୁଷ୍ଠାନଟିର। ଆମେ ସବୁ ଏଥିରେ ମିଳିମିଶି ଭାଇଚାରା ରଖି ସହଯୋଗ କରୁଛୁ। ଆମେ ଚାନ୍ଦା ବି ଦେଉଛୁ। ଆମ ତରଫରୁ 111 ଟଙ୍କା ମୁଁ ଦାନ କରୁଛୁ।
ଆମର ଏଠି ଦୀର୍ଘ 9 ବର୍ଷ ହେଲା ଦୁର୍ଗା କମିଟି ଚାଲିଛି। ମୁଁ ସେଥିର କର୍ତ୍ତା ବା ସବୁ କିଛି ବୁଝାବୁଝି, ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି। ଆମେ ସବୁ ଏଠି ବହୁତ ଉତ୍ସାହ ସହିତ ଆମେ ପାଳନ କରୁଛୁ।
ଏବେ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନକୁ ନେଇ ଜିଲ୍ଲା ସାରା ଚାରିଆଡ଼େ ଆନ୍ଦୋଳନ ଚାଲୁଥିବା ବେଳେ ଏଠି ମଧ୍ୟ ଦେଖିବାକୁ ମିଳିଥିଲା ଏହାର ଏକ ଝଲକ। କମିଟିର ସଭ୍ୟମାନେ ଭିନ୍ନ ଢଙ୍ଗରେ ଏହାର ପ୍ରତିବାଦ କରି ଦାବି ମଧ୍ୟ ଉପସ୍ଥାପନ କରିଥିଲେ।
ଆପଣମାନେ ଦେଖୁଥିବେ, ଦୀର୍ଘ ଏକ ମାସ ଧରି ଭଦ୍ରକ ହେଡ଼କ୍ୱାର୍ଟରରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ସମସ୍ତେ ସାଦର ସହ ଏବଂ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ସମସ୍ତେ ସହଯୋଗ କରୁଛନ୍ତି। ଦଳ ନିର୍ବିଶେଷରେ ସମସ୍ତେ ଏକ ହୋଇ ଏହି ଆନ୍ଦୋଳନକୁ ଜନ ଆନ୍ଦୋଳନରେ ରୂପ ଦେବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି।
ଯଶୀପୁରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।